ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଜି ଦେଖିବା ଆଲଫା ନ୍ୟୁମେରିକାଲ ସିରିଜ୍ ସେକେଣ୍ଡ। ଗତ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଆଲଫା ନ୍ୟୁମେରିକାଲ ସିରିଜ୍ର ଫାର୍ଷ୍ଟ ପାର୍ଟଟା ଦେଖାଇଥିଲି। ଆଜି ଦେଖିବା ସେକେଣ୍ଡ ପାର୍ଟ, ଯେଉଁଟାକି ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ବା RST ପରୀକ୍ଷାରେ, ପ୍ରିଲିମ୍ସ, ପ୍ରିଲିମିନାରୀ ପରୀକ୍ଷାରେ ପଡ଼ିଥାଏ। ତ ଆଲଫା ନ୍ୟୁମେରିକାଲ ସିରିଜ୍ର କିଛି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଆସିଛି, ଦେଖିବା। କ୍ୱେଶ୍ଚିନ୍ର ମଡ଼େଲ କ'ଣ ଅଛି? ଗତ ଥର ଯେଉଁଟା ଥିଲା ଆଲଫାବେଟିକାଲି ଆମେ ତାକୁ ସଜେଇବା। ଆଜି ଦେଖିବା ନା ଯେଉଁ ଆଲଫାବେଟ୍ ଗୁଡ଼ିକ ୱାର୍ଡ଼ ଗୋଟେ ଦେଇଥିବ। ଏ ପାଖରେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ଏ ପାଖରେ ସେକେଣ୍ଡ ପାର୍ଟ ଯେଉଁ ଅଛି ସିରିଜ୍ର, ସେକେଣ୍ଡ ପାର୍ଟ ମୁଁ ଦେଖାଉଛି। In each of the following questions, ଭଲ ଭାବରେ ଶୁଣିବା। In each of the following questions, a word has been given followed by four other words, one of which cannot be formed by using the letters of given word. ତା ଅର୍ଥ କହିଛି, ଗୋଟେ ୱାର୍ଡ଼ ଦେଇଥିବ ଆଉ ସେ ୱାର୍ଡ଼ ପାଇଁ ଚାରିଟା ସବ୍ ୱାର୍ଡ଼ ଦେଇଥିବ। ତ ସେଇ ସବ୍ ୱାର୍ଡ଼ ଗୁଡ଼ିକ ଏଇ ୱାର୍ଡ଼ର ଲେଟର୍ ମାନଙ୍କୁ ନେଇକି ଗଠିତ ହେଇଥିବ। କିନ୍ତୁ ଏ ଚାରିଟା ୱାର୍ଡ଼ ଯେଉଁ ଅଛି, ଏ ଚାରିଟା ୱାର୍ଡ଼ ଭିତରୁ ଗୋଟିଏ ୱାର୍ଡ଼ ଏ ଭିତରୁ ମ୍ୟାଚ୍ ଖାଉନଥିବ। ଆମେ ସେ ଗୋଟେ ୱାର୍ଡ଼କୁ ବାଛିବାର ଅଛି। ତ ବର୍ତ୍ତମାନ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଏ ପାଖରେ ଅଛି ନା EFFLORESCENT, efflorescent। ଏ ଗୋଟେ ୱାର୍ଡ଼ ଦେଲା। ଏଇ ୱାର୍ଡ଼ ଭିତରୁ ଆମକୁ ଚାରିଟା ୱାର୍ଡ଼ ସେ ଦେଇଛି। ସେ ଚାରିଟା ୱାର୍ଡ଼ ଭିତରୁ କେଉଁଟା ଅଲଗା, ତାକୁ ଆମେ ବାହାର କରିବାର ଅଛି। ସେ ଭିତରୁ ଗୋଟାଏ ଦେଇଛି CREST, crest। ଆଉ ଗୋଟେ ୱାର୍ଡ଼ ଦେଇଛି FOREST, forest। ଆଉ ଗୋଟେ ୱାର୍ଡ଼ ଦେଇଛି ROLER, ruler। ଆଉ ଗୋଟେ ୱାର୍ଡ଼ ଦେଇଛି COFFEE। ତ ବର୍ତ୍ତମାନ ଏ ଚାରିଟା ୱାର୍ଡ଼ ୟା ସାଙ୍ଗେ କେଉଁଟା ମ୍ୟାଚିଂ ଅଛି ଦେଖିବା। ତ ଏଠି ସି ଅଛି, ଆର୍ ଅଛି, ଇ ଅଛି, ଏସ୍ ଅଛି, ଟି ଅଛି। ତା ଅର୍ଥ ଏଇଟା ଠିକ୍ ଅଛି। ଦୁଇ ନମ୍ବର ଦେଖିବା, ଏଫ୍ ଅଛି, ଓ ଅଛି, ଆର୍ ଅଛି, ଇ ଅଛି, ଏସ୍ ଅଛି, ଟି ଅଛି। ଏଇଟା ବି ଠିକ୍ ଅଛି। ଏବାରେ ଦେଖିବା, ଆର୍ ଅଛି, ଓ ଅଛି, ଏଲ୍ ଅଛି, ଇ ଅଛି, ଆର୍। ଗୋଟେ ଥର ଆମର ୟୁଜ୍ ହେଇସାରିଛି ଅଲରେଡ଼ି। ଗୋଟେ ଆର୍ ଅଛି, ଦୁଇଟି ଆର୍ ନାହିଁ ଏଠି, ଅର୍ଥାৎ ଏଇଟା ମ୍ୟାଚ୍ ଖାଉନାହିଁ। ତ ଆଲଫା ନ୍ୟୁମେରିକାଲ ସିରିଜ୍ର ସେକେଣ୍ଡ ପାର୍ଟରେ ଏଭଳିଆ ଆନ୍ସର୍ ବାହାରୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ଏ ୱାର୍ଡ଼ ଭିତରୁ ଚାରିଟା ଦେଇଛି, TROOP, troop, BRIGHT, bright, GRAPHIC, graphic, TROPHY, trophy। ତେବେ ଦେଖିବା, ଅଟୋବାୟୋଗ୍ରାଫି ଗୋଟେ ୱାର୍ଡ଼ ଅଛି। ସେ ଭିତରୁ ଏଇ ଯେଉଁ ଚାରିଟା ୱାର୍ଡ଼ ଅଛି, ଏ ଭିତରୁ ଲେଟରକୁ ନେଇକି ଆସୁଛି। ଏ ଭିତରୁ ଗୋଟେ ୱାର୍ଡ଼ ଯେଉଁଟା ମ୍ୟାଚ୍ ଖାଉନାହିଁ, ତ ଆମେ ତାକୁ ବାହାର କରିବାର ଅଛି। ଟି ଅଛି, ଆର୍ ଅଛି, ଓ ଅଛି, ଓ ଅଛି, ପି ଅଛି। ଟ୍ରୁପ୍ ଠିକ୍ ଅଛି ଏଇଟା। ଦୁଇ ନମ୍ବର ୱାର୍ଡ଼କୁ ଯିବା, ବ୍ରାଇଟ୍। ବି ଅଛି, ଆର୍ ଅଛି, I ଅଛି, ଜି ଅଛି, ଏଚ୍ ଅଛି, ଟି ଅଛି, ବ୍ରାଇଟ୍ ବି ଠିକ୍ ଅଛି। ତା ପରବର୍ତ୍ତୀକୁ ଯିବା। ଗ୍ରାଫିକ୍, GRAPHI, ଏ ପାଖରେ ସିଟା ନାହିଁ। ଦେଖିବା, ଏ ଯେଉଁ ସି ଅଛି, ଏ ସିଟା ଏ ପାଖରେ ନାହିଁ, ତା ଅର୍ଥ ଏଇଟା ମ୍ୟାଚ୍ ଖାଉ ନାହିଁ। ତ ମ୍ୟାଚ୍ ନ ଖାଉଥିବା ୱାର୍ଡ଼କୁ ଆମକୁ ବାହାର କରିବାର ଅଛି। ପରବର୍ତ୍ତୀ ପ୍ରଶ୍ନ ଏ ପାଖରେ ଅଛି, ଦେଖିବା। Chronological, CHRONOLOCAL, chronological. ଏ କ'ଣ କ'ଣ ଅଛି ଦେଖିବା। CALL, call, ଚାରିଟା ୱାର୍ଡ଼ ହେଲା। ଲୋଜିକ୍, କାଲିକୋ, ଆନାଲୋଗି। ଆମକୁ ବାହାର କରିବାର ଅଛି। ଦେଖିବା, ସି ଅଛି, ଏ ଅଛି, ଏଲ୍ ଅଛି, ଏଲ୍ ଅଛି, ଏଇଟା ଠିକ୍ ଅଛି। ତ ପରବର୍ତ୍ତୀକୁ ଦେଖିବା। ଲୋଜିକ୍, ଏଲ୍ ଅଛି, ଓ ଅଛି, ଜି ଅଛି, I ଅଛି, ସି ବି ଅଛି। ଲୋଜିକ୍ଟା ବି ମ୍ୟାଚ୍ ହେଇଗଲା। Calico, CALLICO, calico, ଏଟା ବି ଠିକ୍ ଅଛି। ତ ପରବର୍ତ୍ତୀ ଦେଖିବା ଲାଷ୍ଟ, ଆନାଲୋଗି, ANA, double A ପାଖରେ ନାହିଁ। ଦେଖିବା, ଗୋଟେ ଏ ଅଛି, ତାପରେ ଆଉ ଏ ନାହିଁ, ତା ଅର୍ଥ ଏଇଟା ମ୍ୟାଚ୍ ଖାଉ ନାହିଁ। ଏଭଳି ଭାବରେ ଆମେ ଅଭ୍ୟାସ କରିବା ଯଦି ଆରାମ କରିପାରିବା, ବୁଝିପାରିବା। ଯଦି ବୁଝିଲେ, ପ୍ରଶ୍ନକୁ ବୁଝିଲେ, ତାହେଲେ ଉତ୍ତର ନିଶ୍ଚିତ ଭାବେ କରିପାରିବା। ତ ଆପଣମାନଙ୍କ ପାଇଁ ପ୍ରଶ୍ନ ଅଛି ଏବେ, ପ୍ରୋନାଉନ୍ସମେଣ୍ଟ। ଆପଣଙ୍କୁ ଗୋଟେ ୱାର୍ଡ଼ ଦେଇଦେଇଛି, ତା ପାଇଁ ଚାରିଟା ଶବ୍ଦ ହେଲା ମାଉଣ୍ଟ, ସିମେଣ୍ଟ, ପେଭମେଣ୍ଟ, ନାଉନ୍। ତ ଏଇ ଚାରିଟା ୱାର୍ଡ଼ ଭିତରେ ଏମିତି ଗୋଟେ ୱାର୍ଡ଼ ଅଛି ଯେଉଁଟାକି ସାଙ୍ଗରେ ମ୍ୟାଚ୍ କରିବନି, ତାକୁ ଆମକୁ ବାହାର କରିବାର ଅଛି ଆଉ କମେଣ୍ଟ ବକ୍ସରେ ଲେଖି ତାର ଆନ୍ସର୍ଟା ଆମକୁ ପଠାଇବେ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।